ଲୁହାସିଙ୍ଗା ଗଜଲକ୍ଷ୍ମୀ ପୂଜାରେ ଯୋଗଦେଲେ ସମାଜସେବୀ ଅର୍ଜୁନ ସାହୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଲୁହାସିଙ୍ଗା ବନ୍ଧସାହିରେ ବହୁ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ ଚାଲିଛି। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ କୁମାର ସାହୁ ସାଙ୍ଗରେ ଚଳଚ୍ଚିତ୍ର ଜଗତର ଅଭିନେତା ଦୀପକ, ଅଭିନେତ୍ରୀ ରିୟା ଦେଙ୍କୁ ସାଙ୍ଗରେ ଧରି କୁସୁମକୁହରୀ ଆମ୍ବତୋଟାଠାରୁ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଦର୍ଶକଙ୍କ ସହ ଲୁହାସିଙ୍ଗା ପଞ୍ଚସଖୀ ଲକ୍ଷ୍ମୀ ପୂଜା ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଭୁ ଗଣେଶଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଅଇଡ଼ା ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ସେଠୀ, ଅଇଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନ, ଠାକୁରଗଡ଼ ମଣ୍ଡଳ ପୂର୍ବତନ ସଭାପତି ଚୈତନ୍ୟ ସାହୁ, ଠାକୁରଗଡ଼ ଯୁବନେତା ସୁଜିତ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପକ ଏବଂ ରିୟା ଦର୍ଶକମାନଙ୍କୁ ନାଚରେ ଗୀତରେ ନଚାଇଥିଲେ, ଝୁମାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ସମାଗମ ହୋଇଥିଲେ। ଏହାକୁ ସହଯୋଗ କରିଥିଲେ ପଞ୍ଚସଖା ପୂଜା କମିଟିର ସମସ୍ତ ସଦସ୍ୟ ଓ ଆଠମଲ୍ଲିକ ପୋଲିସ ବନ୍ଧୁମାନେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ଆମ ଲୁହାସିଙ୍ଗା ଗ୍ରାମରେ ପଞ୍ଚସଖା କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ଆଠମଲ୍ଲିକର ଯେଉଁ ସ୍ୱାଭିମାନ, ଆଠମଲ୍ଲିକର ଯେଉଁ ଭାଇଚାରା ଆପଣମାନେ ଦେଖିଲେ, ଯେଉଁ ଯୁବକମାନଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଆମର ପଇଁଚକୁଳବାସୀ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମରେ, ଆପଣମାନେ ଜାଣନ୍ତୁ ଯେ ଗୋଟେ ଆଠମଲ୍ଲିକର ଯେଉଁ ନଦୀ କୂଳିଆ ଯେଉଁ ରିଭର ବେଲ୍ଟର ଲୋକମାନଙ୍କ ଭିତରେ ଏକତାର ପରିଚୟ ଦେଲା ଆଜି। ତେଣୁ ଏହା ନିଶ୍ଚିତ ଭାବରେ ମୁଁ ଆଠମଲ୍ଲିକ ଜନସାଧାରଣଙ୍କୁ ତଥା ଲୁହାସିଙ୍ଗା ଗ୍ରାମ ପଞ୍ଚାୟତର ପାଖାପାଖି ପଇଁଚକୁଳବାସୀ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଉ ଏହି ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ମୁଁ କହିବି, ମା ମହାଲକ୍ଷ୍ମୀଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ବର୍ତ୍ତମାନ ଆଠମଲ୍ଲିକ ଚାଷୀ ବହୁଳ ଅଞ୍ଚଳ, ତେଣୁ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଲୋକ ଏଠି ହଇରାଣ ହରକତ ହେଉଛନ୍ତି, ମୁଁ ମାଆଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା, ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ ଆଉ ସବୁ ବର୍ଷ ଚାଷ ଭଲ ହଉ, ମୋର ଏତିକି ପ୍ରାର୍ଥନା।